ପରମ୍ପରାକୁ ବଜାୟ ରଖିଛନ୍ତି ଆଦିବାସୀ ସମ୍ପ୍ରଦାୟ। ପଡ଼ିଛି ବଳି, ପୁଣି ରକ୍ତ ରଞ୍ଜିତ ହୋଇଛି ଶୁଳିଆ ପୀଠ। ମାନସିକଧାରୀ କାହିଁ କେଉଁଠୁ ଛୁଟି ଆସିଥିଲେ ପୋଢ଼, ଛେଳି, କୁକୁଡ଼ା ଆଦି ସବୁ ଧରି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ମଧ୍ୟ ହୋଇଥିଲା।
ରକ୍ତରେ ଭିଜିଛି ମାଟି। ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ପୀଠରେ ବୋହିଛି ରକ୍ତର ଧାର। ଦେଓଗାଁ ଖଇରଗୁଡ଼ା ଗାଁର ବଡ଼ ଖଳା ଏବଂ ସାନ ଖଳାରେ ବଳି ପଡ଼ିଛନ୍ତି ଛେଳି, ମେଣ୍ଢା, କୁକୁଡ଼ା, ପାରା, ପୋଢ଼। ହଜାର ହଜାର ପଶୁପକ୍ଷୀଙ୍କୁ ମାରି ଆଦିବାସୀମାନେ ସେମାନଙ୍କ ପରମ୍ପରା ବଜାୟ ରଖିଛନ୍ତି। ସକାଳ 8:30ରୁ ପୂଜା ଆରମ୍ଭ ହୋଇଥିଲା। ପ୍ରଥମେ ଗୋଟିଏ ଧଳା ଗଞ୍ଜା ଏବଂ ଧଳା ଛେଳି ବଳି ଦିଆଯାଇଥିଲା। ମାନସିକଧାରୀମାନେ କାହିଁ କେତେ ଦୂରରୁ ଛୁଟି ଆସିଥିଲେ ବଳି ଚଢ଼ାଇବା ପାଇଁ। ଏପରିକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ଆସିଥିଲେ ଶ୍ରଦ୍ଧାଳୁ।
ଆମେ ଯେନ୍ଟା ମନୋକାମନା ପୁରା ହେଇଥିଲା, ଆମେ ମାଗିଥିଲୁ, ସେଟା ଆମର ପୁରା ହେଲା। ଆମେ ସେ ମାନସୀଟା ଦେଇ ଆସିଛୁ। ଆମର ଛୁଆ ପିଲାକେ ସବକେ ଧରିକରି ଫ୍ୟାମିଲି ଆମେ ଖୁସିରେ ଏଇଟା ଆସିଛୁ।
ଆମକୁ ମନସ୍କାମନା ପୂର୍ଣ୍ଣ ହୋଇଛି, ସେଥିପାଇଁ ବୋଲିକିରି ଆମେ 31 ବର୍ଷ ହେଲାନ ଆମେ ଆସିକିରି ଏଇ ଜାଗାରେ ଆମେ ପ୍ରତ୍ୟେକ ବର୍ଷ ଦର୍ଶନ କରିକିରି ଆମେ ଯାଉଛୁ।
ରାତି 3 ବଜେରୁ ଆସ୍ନୁ, 3 ବଜେରୁ ପଲେଇ ଆସ୍ନୁ। ତାର୍ପରେ ଗାଧେଇ ଗନୁ। ଆମର ଭାଇମାନେ ଆସିଲେ, କରୁଣା ଫୁଟା ହେବା, 3 ପଟି ଭୋଗ ଫୁଟା ହଉଛେ। ତାର୍ପରେ କୁକୁରା ଦିଆହେଲା, ତାର୍ପରେ ବୋକା, ତାର୍ପରେ।
ପୌଷ ଶୁକ୍ଳପକ୍ଷର ପ୍ରଥମ ମଙ୍ଗଳବାର ଦିନ ଏହି ଶୁଲିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଶ୍ୱାସ ରହିଛି ଏଠାରେ ଯାହା ମାନସିକ କଲେ ନିଶ୍ଚିତ ପୂରଣ ହୋଇଥାଏ। ଆଉ ମାନସିକ ପୂରଣ ପରେ ବଳି ଦେବାକୁ ଛୁଟି ଆସିଥାନ୍ତି ଭକ୍ତ। ଯାତ୍ରାରେ ଶାନ୍ତି ଶୃଙ୍ଖଳା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ 4 ଜଣ ଡିଏସ୍ପି, ଆଇଆଇସି, ଅତିରିକ୍ତ ଏସ୍ପି ମଧ୍ୟ ଥିଲେ ଶୁଲିଆ ପୀଠରେ।
ପୂଜା ଆରମ୍ଭ ହେଲା ପରେ ପରେ ସମସ୍ତ ଯେନ୍ ଆମର ଆଦିବାସୀ କନ୍ଧମାନଙ୍କର ଯେନ୍ ଗୋଟେ କଣ୍ଟ୍ରିବ୍ୟୁସନରେ ଗୋଟେ ବୁକା ଦିଆଯାଏସି, ସେଟାକେ ପାଟ ବୁକା କହେସୁଁ। ସେ ବୁକା ଦେଲା ପରେ ପରେ କୁକୁଡ଼ା ଏବଂ ପାରା ବଲି ଦିଆଯାଏସି। ତାପରେ ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁମାନେ ବଲି ନେଇକରି ଆଉଛନ୍, ସେମାନଙ୍କର ବଲି ଭୋଗ ଦିଆଯାଏସି।
ଆମେ ଯେଉଁ ପ୍ରସ୍ତୁତି ବୈଠକରେ ତାଙ୍କୁ ଆମେ ଶୁଣେଇ ଦେଇଥିଲୁ, ଯେଉଁଟା କୋର୍ଟର ନିର୍ଦ୍ଦେଶ ଅଛି ସେଇ ହିସାବ କରନ୍ତୁ। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ବିଭିନ୍ନ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ କରିଛୁ। ତାଙ୍କର ଏଠି ବଡ଼ ଖଳା, ସାନ ଖଳା ଆଉ ହିଲ୍ଲିମାଲରେ ଅଛି, ଯେଉଁ ଯେଉଁ ଜାଗାରେ ହେଇଛି ସେଇ ଜାଗାମାନଙ୍କରେ ଆମେ ପୋଲିସ ଫୋର୍ସ ଦେଇଛୁ।
ସୁପ୍ରିମକୋର୍ଟଙ୍କ ରାୟ ପରେ ବି ବିନା ବାଧା ବିଘ୍ନରେ ପଡୁଛି ବଳି। ପ୍ରଶାସନ, ପୋଲିସ ସଚେତନ କରୁଛନ୍ତି ଲୋକଙ୍କୁ, ହେଲେ ପରମ୍ପରା ଆଗରେ ସେ ସବୁ ହାର ମାନୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।